ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କୋଭିଡ ଟିକାକୁ ନେଇ ସମୀକ୍ଷା ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା କୋଭିଡ ଟିକାକୁ ନେଇ ସମୀକ୍ଷା ବୈଠକ। ଏହି ବୈଠକ ଜିଲ୍ଲାପାଳ ଅନୁପମ ସାହାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଏସ୍ପି ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସରୋଜ ବେହେରା, CDMO Pradeep Kumar Patra, vaccine in charge MS Munir ପ୍ରମୁଖ ମଞ୍ଚାସୀନ ହୋଇ ଆଜିର ଏହି ବୈଠକକୁ ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆଜିର ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ଆଜିଠାରୁ ଆରମ୍ଭ ହୋଇଥିବା 18 ବର୍ଷରୁ 44 ବର୍ଷ ବୟସ ଲୋକଙ୍କୁ ଟୀକାକରଣ କରାଯାଇଥିଲା। ଏଥିସହ ଆଗକୁ ବି ଏହି ଟୀକାକରଣ କାର୍ଯ୍ୟ ଜାରି ରହିବ। ତେଣୁ କିପରି ଏହି ଟୀକାକରଣ କାର୍ଯ୍ୟଟି ସଠିକ ରୂପେ ପରିଚାଳନା ହୋଇପାରିବ, ଏଥିସହ ଟୀକାକରଣ ସମୟରେ ହୋଇଥିବା କିଛି ଅବ୍ୟବସ୍ଥାକୁ କିପରି ସଜାଡ଼ି ଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ ସାଥୀମାନେ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।